ଆଉ କିଛି ସମୟ ପରେ ଆରମ୍ଭ ହେବ ହକିର ମହାଲଢ଼େଇ। ସନ୍ଧ୍ୟା 7ଟାରେ ମୁହାଁମୁହିଁ ହେବେ ସ୍ପେନ୍ ଆଉ ଆୟୋଜକ ଟିମ୍ ଭାରତ। ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯିବ। ବିଜୟ ସହ ନିଜର ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବାକୁ ସବୁ ପ୍ରକାର ଚେଷ୍ଟା କରିବ ଟିମ୍ ଇଣ୍ଡିଆ। ସେପଟେ ସ୍ପେନ୍ ମଧ୍ୟ ହକିରେ ଏକ ଶକ୍ତିଶାଳୀ ଦଳ, ତେଣୁ ଏହି ମ୍ୟାଚ୍ରେ କଡ଼ା ଟକ୍କର ହେବାର ଗୋଟିଏ ବଡ଼ ସମ୍ଭାବନା ରହିଛି। ଅନ୍ୟପଟେ ଏହି ମ୍ୟାଚ୍କୁ ଦେଖିବା ପାଇଁ ମୁଖ୍ୟମନ୍ତ୍ରୀ ରାଉରକେଲାରେ ପହଞ୍ଚିଛନ୍ତି। ସେପଟେ ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ରେ ଆର୍ଜେଣ୍ଟିନା ବିଜୟ ହାସଲ କରିଛି। ଦକ୍ଷିଣ ଆଫ୍ରିକାକୁ 1-0 ଗୋଲରେ ହରାଇଛି ଆର୍ଜେଣ୍ଟିନା। ହକି ମହାସମର ଭାରତ ବନାମ ସ୍ପେନ୍ର ଗୋଟିଏ ମହାମୁକାବିଲା ଆଜି ଚାଲିବ। ଏସବୁ ଭିତରେ ଯେ ଭାରତ ବନାମ ସ୍ପେନ୍ ସନ୍ଧ୍ୟା 7ଟାରେ ଗୋଟିଏ ହାଇ ଭୋଲ୍ଟେଜ୍ ମ୍ୟାଚ୍ ରହିଛି। ସମସ୍ତଙ୍କର ନଜର ସେହି ମ୍ୟାଚ୍ ଉପରେ ରହିଛି ଯେ ଅନେକ ଉତ୍କଣ୍ଠା ମ୍ୟାଚ୍କୁ ନେଇ ବଢ଼ୁଛି, ଯେତେବେଳେ ଦ୍ୱିତୀୟ ଥର ବିଶ୍ୱକପ୍ ଭାରତ ଆୟୋଜନ କରୁଛି ଆଉ ଓଡ଼ିଶାରେ ଏହାର ଆୟୋଜନ ହେଉଛି। ଏବଂ ପୂର୍ବରୁ ଭାରତ ସ୍ପେନ୍ ମଧ୍ୟରେ 30ଟି ମ୍ୟାଚ୍ ହେଇଛି, ମୁହାଁମୁହିଁ ହେଇଛନ୍ତି। ଭାରତ 13ଟିରେ, ସ୍ପେନ୍ 11ଟି ମ୍ୟାଚ୍ରେ ବିଜୟ ହାସଲ କରିଛି। ଭାରତ ଆଉ ସ୍ପେନ୍ ମଧ୍ୟରେ 6 ମ୍ୟାଚ୍ର ଫଳାଫଳ ଅମୀମାଂସିତ ରହିଛି। ଦର୍ଶକ ବନ୍ଧୁ, ଇଏ ଭାରତ ସ୍ପେନ୍ ମ୍ୟାଚ୍ର ପରିସଂଖ୍ୟାନ ବା ତଥ୍ୟ ଦେଖୁଥିଲେ, କେତେ ମ୍ୟାଚ୍ ଖେଳିଛନ୍ତି ଆଉ କେତେ ମ୍ୟାଚ୍ରେ କେଉଁ ଦଳ କେତେଟା ବିଜୟ ହାସଲ କରୁଛନ୍ତି। ଟୋକିଓ ଅଲିମ୍ପିକ୍ସରେ କାଂସ୍ୟ ପଦକ ଜିତିଥିବା ପରେ ଏବେ ଦଳର ନଜର ରହିଛି ହକି ବିଶ୍ୱକପ୍ ଉପରେ। 1975ରେ ବିଜେତା ହେବା ପରେ ଭାରତ ଆଉ ବିଶ୍ୱକପ୍ରେ ପୋଡ଼ିୟମ ଫିନିଶ କରିବାର ଗୌରବ ପାଇନାହିଁ। ତେଣୁ 48 ବର୍ଷ ପରେ ପଦକ ମରୁଡ଼ିର ଅବସାନ ଘଟାଇବା ଲକ୍ଷ୍ୟରେ ରହିଛି ଭାରତ। ପୁଲ୍ ଡିରେ ସ୍ଥାନ ପାଇଥିବା ଭାରତ ଓ ପ୍ରଥମ ମ୍ୟାଚ୍ରେ ସ୍ପେନ୍କୁ ଭେଟିବ। ଭାରତ ସ୍ପେନ୍ ହକି କିଛି ଇତିହାସ ଉପରେ ନଜର ପକାଇବା, କିଛି ତଥ୍ୟ ଉପରେ ନଜର ପକାଇବା। ଭାରତ ଆଉ ସ୍ପେନ୍ ଭିତରେ ଯେଉଁ ମ୍ୟାଚ୍ ଗୁଡ଼ିକ ଖେଳାଯାଇଥିଲା, ତାର ଫଳାଫଳ କ'ଣ ରହିଥିଲା? ଭାରତ ଆଉ ସ୍ପେନ୍ ମଧ୍ୟରେ 1939ରୁ ଆରମ୍ଭ ହୋଇଛି ହକି ମୁକାବିଲା। ଯେଉଁ ତଥ୍ୟ ବା ପରିସଂଖ୍ୟାନ ଆପଣଙ୍କ ସାମ୍ନା ରଖୁଛି, ଏପର୍ଯ୍ୟନ୍ତ ଦୁଇ ଦଳ ସର୍ବମୋଟ 30 ଥର ମୁହାଁମୁହିଁ ହେଇଛନ୍ତି, ଆମ୍ନା ସାମ୍ନା ହେଇଛନ୍ତି ଏବଂ ଦୁଇ ପାକ୍ଷିକ ମୁକାବିଲାରେ ଭାରତ 13ଟି ମ୍ୟାଚ୍ରେ ବିଜୟ ହାସଲ କରିଥିଲା ବେଳେ ସ୍ପେନ୍ 11ଟି ମ୍ୟାଚ୍ରେ ମଧ୍ୟ ବିଜୟ ହାସଲ କରିଛି। କେଉଁଠି ନା କେଉଁଠି ଦୁଇ ଦଳ ମଧ୍ୟରେ ଖେଳାଯାଇଥିବା 6ଟି ମ୍ୟାଚ୍ ଅମୀମାଂସିତ ରହିଛି ବା ଡ୍ର ହୋଇଛି। 1948ରୁ 1973, 25 ବର୍ଷ ଭିତରେ ଉଭୟ ଦଳ ଖେଳିଥିଲେ ମାତ୍ର 4ଟି ମ୍ୟାଚ୍। ଏଥିରୁ ଭାରତ 3ଟି ମ୍ୟାଚ୍ରେ ହୋଇଥିଲା ବିଜୟ ହୋଇଥିଲା ବେଳେ ଗୋଟିଏରେ ଭାରତ ପରାଜୟ ବରଣ କରିଥିଲା। 1973 ମସିହା ପରେ ସ୍ପେନ୍ କିନ୍ତୁ ଭାରତ ଉପରେ ଭାରି ପଡ଼ିଛି, ଅନେକ ମ୍ୟାଚ୍ରେ ବିଜୟ ହାସଲ କରିଛି। 1973ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଦୁଇଟି ଦଳ ମଧ୍ୟରେ 26ଟି ମ୍ୟାଚ୍ ହୋଇଛି। ଇଏ ପରିସଂଖ୍ୟାନ ରହିଛି। 10ଟି ମ୍ୟାଚ୍ରେ ଭାରତ ଏବଂ 11ଟି ମ୍ୟାଚ୍ରେ ସ୍ପେନ୍ ବିଜୟ ହାସଲ କରିଛି। 1973 ପରେ ଭାରତ ଉପରେ ଭାରି ପଡ଼ିଛି ସ୍ପେନ୍ ଟିମ୍। ଟୋକିଓ ଅଲିମ୍ପିକ୍ସରେ ଭାରତ ସ୍ପେନ୍କୁ ମଧ୍ୟ 3-0 ହରାଇଥିଲା। ତେଣୁ ଭାରତର ଗୋଟିଏ ମନୋବଳ ଦୃଢ଼ ରହିଛି। ଗତ ନଭେମ୍ବରରେ ଦୁଇ ଦଳ ମଧ୍ୟରେ ଶେଷ ମ୍ୟାଚ୍ ଖେଳାଯାଇଥିଲା ଗତ ନଭେମ୍ବର ମାସରେ। ବିଶ୍ୱକପ୍ରେ କିନ୍ତୁ ଭାରତ ବିପକ୍ଷରେ ଭାରି ରହିଛି ସ୍ପେନ୍ର ପଲ୍ଲା, ଯାହା ଏହି ପରିସଂଖ୍ୟାନ ଗୋଟିଏ ବିଶ୍ଳେଷଣ କରୁଛି। ମୁହାଁମୁହିଁ ହୋଇଥିବା 6ଟି ମୁକାବିଲାରୁ 3ଟିରେ ସ୍ପେନ୍ ଆଉ ଭାରତ 2ଟିରେ ବିଜୟ ହାସଲ କରିଛନ୍ତି। ୟା ଆଉ କିଛି ତଥ୍ୟ ଆପଣଙ୍କ ସାମ୍ନାରେ। 2014 ବିଶ୍ୱକପ୍ରେ 1-1ରେ ଡ୍ର ରହିଥିଲା ଭାରତ ଆଉ ସ୍ପେନ୍ର ମ୍ୟାଚ୍, ଗୋଟିଏ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଥିଲା। 1975 ପରଠାରୁ ସେମିଫାଇନାଲରେ ପ୍ରବେଶ କରିନି ଭାରତ। ତେଣୁ ସମସ୍ତେ ଅପେକ୍ଷା କରିଛନ୍ତି। ଅନ୍ୟପଟେ ମଧ୍ୟ ଉତ୍ସାହର ସହ କ୍ରୀଡ଼ାପ୍ରେମୀ ଏହି ମ୍ୟାଚ୍ ଉପରେ ନଜର ରଖିଛନ୍ତି। 1978ରୁ 2014 ପର୍ଯ୍ୟନ୍ତ ଗ୍ରୁପ୍ ପର୍ଯ୍ୟାୟ ପାର କରିପାରିନି ଭାରତ। ତେଣୁ ଅନେକ ସମୟରେ ଅନେକ ଖେଳାଳି ଆସିଛନ୍ତି, କିନ୍ତୁ ଗତ ବିଶ୍ୱକପ୍ରେ ନେଦରଲାଣ୍ଡ ଠାରୁ ହାରିଥିଲା ଭାରତ, ଗୋଟିଏ ବଡ଼ ବିପର୍ଯ୍ୟୟରେ ସମ୍ମୁଖୀନ ହେଇଥିଲା। ଆଉ ବିଶ୍ୱ ର୍ୟାଙ୍କିଂରେ ଷଷ୍ଠ ସ୍ଥାନରେ ରହିଛି ଭାରତ, ଅଷ୍ଟମ ସ୍ଥାନରେ ରହିଛି ସ୍ପେନ୍। ଓଭରାଲି ପରଫର୍ମାନ୍ସ ବା ପ୍ରଦର୍ଶନ ଆକାରରେ ଭାରତ ଆଗ ରହିଛି। ଦର୍ଶକ ବନ୍ଧୁ, 7ଟାରେ ମ୍ୟାଚ୍ ରହିଛି, ଏବେଠୁ କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଲାଣି। ଦର୍ଶକ ଧୀରେ ଧୀରେ ମଧ୍ୟ ଷ୍ଟାଡିୟମରେ ପହଞ୍ଚନ୍ତି ରାଉରକେଲାରେ। ଅନ୍ୟପଟେ ରାଉରକେଲାରେ ମ୍ୟାଚ୍, କିନ୍ତୁ କଳିଙ୍ଗ ଷ୍ଟାଡିୟମରେ କ୍ରେଜ୍ ଦେଖିବା ପାଇଁ ମିଳୁଛି।